ଜୟ ଜଗନ୍ନାଥ ବନ୍ଧୁଗଣ। ଜୀବନର ଏକ ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ, ଆଉ ଜନ୍ମ ବି ମଧ୍ୟ। ତେଣୁ ଆଜି ନହେଲେ କାଲି ସମସ୍ତଙ୍କୁ ନିଶ୍ଚୟ ଦିନେ ମରିବାକୁ ପଡ଼ିବ। ତେଣୁ କେବେ ମରିଯିବା ଭାବି ଆଜିଠୁ ଭାଙ୍ଗି ପଡ଼ିବା ହେଉଛି ବହୁତ ବଡ଼ ମୂର୍ଖତା। ଏ ସଂସାରରେ ଯଦି କିଛି ବୁଦ୍ଧିମାନ କାର୍ଯ୍ୟ ଥାଏ, ତାହା ହେଉଛି ବର୍ତ୍ତମାନକୁ ଉପଯୋଗ ନ୍ୟାୟରେ ଉପଭୋଗ କରିବା। ଭବିଷ୍ୟତରେ ମରିବା ଭୟରେ ଆଜିଠୁ ଭାଙ୍ଗିଯିବା ଏକ ପ୍ରକାର ମୂର୍ଖତା। କାରଣ ଜନ୍ମ ମୃତ୍ୟୁ ହେଉଛି ଜୀବନର ଚିରନ୍ତନ ସତ୍ୟ। ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁ ହିଁ ଅନିବାର୍ଯ୍ୟ, ମୃତ୍ୟୁ ଧ୍ରୁବ ସତ୍ୟ। ଏଠି ଦେବତାମାନେ ରକ୍ଷା ପାଇନାହାନ୍ତି, ଆମେ ତ ସାମାନ୍ୟ ମଣିଷ। ତେଣୁ ଉପନିଷଦ କହିଛି, କୋମରା ଚରିତେ ପ୍ରାଜ୍ଞମ ଦରବାର ଭାଗମତାମୟ ଅମୂଲ୍ୟ ମାନବ ଜୀବନ ତଦପିୟ ଧ୍ରୁବ ମର୍ଥ୍ୟତ। ଏ ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ମୂଲ୍ୟବାନ ଜୀବନ। କେତେ କୋଟି ତପସ୍ୟାର ଫଳରେ ମନୁଷ୍ୟ ଜନ୍ମ ପାଇଛି। ତାର ଉପଭୋଗ କରନ୍ତୁ, ତାର ଉପଯୋଗ କରନ୍ତୁ, ଆଉ ତାର ସଠିକ୍ ବିନିଯୋଗ କରନ୍ତୁ। ଦେଖିବେ ଆତ୍ମା ପରମାତ୍ମା ସହିତ ମିଳନ ହେବାର ସମ୍ଭାବନା ବହୁତ କିଛି ଅଧିକ। ଆଉ ଯେଉଁ ବ୍ୟକ୍ତି ବର୍ତ୍ତମାନକୁ ନେଇକି ବଞ୍ଚନ୍ତି, ଯେଉଁ ବ୍ୟକ୍ତି ବର୍ତ୍ତମାନକୁ ଗୋଟେ ପ୍ରକାର ନିଜର କରନ୍ତି, ସେଇମାନେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। କାରଣ ବର୍ତ୍ତମାନ ହେଉଛି ଆଜିର ଦୁନିଆରେ ନୁହେଁ, ଦୁନିଆ ସୃଷ୍ଟି ହେବାର ପ୍ରାରମ୍ଭରୁ ବର୍ତ୍ତମାନକୁ ଯେଉଁ ଲୋକମାନେ ବର୍ତ୍ତମାନକୁ ନିଜର କରନ୍ତି, ସେଇମାନେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। କାରଣ ଆମର ଭବିଷ୍ୟତ ହେଉଛି ଅନିଶ୍ଚିତତା, ଅନ୍ଧକାର, ଆଉ ଅତୀତ ସ୍ମୃତି, ଅତୀତ କେବେ ଫେରିବ ନାହିଁ। ଭବିଷ୍ୟତ ଅନ୍ଧକାର, ଭବିଷ୍ୟତ କେତେବେଳେ କ'ଣ ହେବ କହିହେବନି। ଆଉ ଯେଉଁ ବ୍ୟକ୍ତି ବର୍ତ୍ତମାନକୁ ନେଇକି ଚଳନ୍ତି, ବର୍ତ୍ତମାନକୁ ନେଇକି ସେ ପର୍ଯ୍ୟାଲୋଚନା କରନ୍ତି, ବର୍ତ୍ତମାନକୁ ନେଇକି ସେ ଗୋଟେ ପ୍ରକାର ଆଲୋଚନା କରନ୍ତି, ସେଇ ବ୍ୟକ୍ତି ହେଉଛନ୍ତି ଏ ଜୀବନର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି। ତେଣୁ ମୁଁ ଆଉଥରେ ଦୋହରାଉଛି, ଆଜି ନହେଲେ କାଲି ସମସ୍ତଙ୍କୁ ନିଶ୍ଚୟ ଦିନେ ମରିବାକୁ ପଡ଼ିବ। ତେବେ କେବେ ମରିଯିବା ଭାବି ଆଜିଠୁ ଭାଙ୍ଗି ପଡ଼ିବା ହେଉଛି ସବୁଠାରୁ ମୂର୍ଖତା। ଏ ସଂସାରରେ ଯଦି କିଛି ବୁଦ୍ଧିମାନ କାର୍ଯ୍ୟ ଥାଏ, ତାହା ହେଉଛି ବର୍ତ୍ତମାନକୁ ଉପଯୋଗ ନ୍ୟାୟରେ ଉପଭୋଗ କରିବା। ଭବିଷ୍ୟତରେ ମରିବା ଭୟରେ ଆଜିଠୁ ମରିଯିବା ଏକ ମୂର୍ଖତାର ପରିଚୟ। ତେଣୁ ବନ୍ଧୁ, ବର୍ତ୍ତମାନକୁ ଉପଭୋଗ କରନ୍ତୁ। ଭବିଷ୍ୟତ କିଏ ଦେଖିଛି? ଭବିଷ୍ୟତରେ କ'ଣ ହେବ? ଆପଣ କରୋଡ଼ପତି ହେଇପାରନ୍ତି କି ଭିକାରୀ ହେଇପାରନ୍ତି, କେହି କିଛି କହିପାରିବେନି। କିନ୍ତୁ ବର୍ତ୍ତମାନକୁ ଯେଉଁ ବ୍ୟକ୍ତି ଉପଭୋଗ କରୁଛନ୍ତି, ସେଇ ହେଉଛନ୍ତି ଶ୍ରେଷ୍ଠ ବ୍ୟକ୍ତିତ୍ୱ। କାରଣ ଏଇ ଜୀବନ ହେଉଛି ବର୍ତ୍ତମାନର, ପ୍ରେଜେଣ୍ଟର। ପ୍ରେଜେଣ୍ଟ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠତା। ଭବିଷ୍ୟତକୁ ଆଶା ରଖି ଆପଣ କ'ଣ କରୁଛନ୍ତି, ମୁଁ କ'ଣ କିଛି ଆଗକୁ କରିବି, ସେଟାର କିଛି ଗୋଟେ ଗ୍ୟାରେଣ୍ଟି ନାହିଁ। ଅତୀତ ତ ସ୍ମୃତି ହୋଇଯାଇଛି ନା, ଅତୀତ କେବେ ଫେରିବ ନାହିଁ। ଆଉ ଭବିଷ୍ୟତକୁ ନେଇକି ଆପଣ ବଞ୍ଚନ୍ତୁ, ଦେଖିବେ ଜୀବନର ଶ୍ରେଷ୍ଠତା, ଜୀବନର ଆପଣଙ୍କର ଯେଉଁ ନ୍ୟାୟିକ ପର୍ଯ୍ୟାୟ, ଜୀବନର ଯାହା ପାଇବାର ଗୋଟେ ପ୍ରକାର ଆଶା ଆପଣ ପାଇଯିବେ। କାରଣ ଯେଉଁ ବ୍ୟକ୍ତି ବର୍ତ୍ତମାନକୁ ନେଇକି ବଞ୍ଚେ, ସେଇ ବ୍ୟକ୍ତି ହେଉଛି ସବୁଠାରୁ ବୁଦ୍ଧିମାନ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।